ଆମେ ଆମ ବୋଉକୁ ଛାଡ଼ିକି ଯାଉଛୁ ସମସ୍ତେ।
ହାଇ ଫ୍ରେଣ୍ଡ, ନମସ୍କାର। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ ଆଉ କେମିତି କ'ଣ ବୁଲୁଛୁ, ତାକୁ ସବୁ ଦେଖିନେବା। ତ ଆଜିର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରିଯାଉଛି।
କାଟିବ ଗୋଟେ ଗାଣ୍ଡିଟାକୁ।
ପାପୁ, ପାପୁ କେମିତି ବସିଛି? ଏବେ ବାଟ ଭୁଆସୁଣୀ ମନ୍ଦିର ପାଖରେ ପହଞ୍ଚୁ। ଏବେ ମନ୍ଦିର ଦର୍ଶନ କରିବାକୁ ଯିବା, ଚାଲନ୍ତୁ।
ଆମର
ଗୋଡ଼ ଧୋଇବାକୁ ଚାଲନ୍ତୁ। ପାଣି ଛିଞ୍ଚ। ତୁ ଧର ପାଣି ଟିକେ, ମୁଁ ଛିଞ୍ଚି ଦେବି, ତୁ ଛିଞ୍ଚି ଦେବୁ।
ହଁ, ଏକା କଥା। ଆଣ ଆଣ, ମୋ ହାତରେ ଟିକେ ପକେଇଦେବୁ।
ଆମେ ଗୋଡ଼ ଧୋଇବୁ ଆମେ।
ହାତକୁ ଟିକେ ପାଣି ଦିଅ ନା। ହଁ, ସାବାସ ସାବାସ। ନିଅ ନିଅ, କ୍ୟାମେରା ଧର।
ଏବେ ମନ୍ଦିର ଏଣ୍ଟ୍ରି ଟାଇମ୍। ବାବା ଚାଲିଲେ।
ଥଣ୍ଡି ପବନ।
ଆଉ ଟିକେ ଶାନ୍ତି ଲାଗୁଛି ଗରମ। ଦୀପ ମୁଁ ଟିକେ ଜାଳିଦେବା ଗୋଟେ। ଚାଲ, ରେକର୍ଡ କର, ନମ କରି।
ଏମିତି ସେ ଦେଇଆ ମାନେ ମୋ ଠାକୁରଙ୍କୁ ମୁଣ୍ଡିଆ।
ତପୁ ଦେଖ କରିବା ପାଇଁ। କ'ଣ ହେଲା?
ମାଙ୍କର ଯଦି ଇଚ୍ଛା ନାହିଁ।
ତ ମମିର ଦୀପ ଲିଭି ଯାଇଛି, ସମସ୍ତଙ୍କ ଦୀପ ଲିଭିଗଲା।
ନାଇଁ ନାଇଁ, ଲିଭିନି।
ସେ ପବନ ଯୋଗୁଁ ଲିଭି ଯାଉଛି। କେତେ ଜୋରେ ପବନ, ଆପଣ ଗେସ୍ କରିପାରୁଥିବେ ଦୀପ ଗୁଡ଼ାକ ଦେଖି।
କିଛି ନାହିଁ ରେ, ପବନ ହଉଛି, ସମସ୍ତଙ୍କର ଲିଭୁଛି।
ସେଠି ପାରା ବି ଆମର ପୁରା ବସିକି ତାର କରେଣ୍ଟ ପାଖରେ ବସିକି କାମ କରୁଛି ତାର। ଏଠି କେତେ ଗୁଡ଼େ ବିଲେଇ ଛୁଆ କ୍ୟୁଟ୍ ଶୋଇଛନ୍ତି ଏଠି ଯାଇକି। ଏପଟେ ଅଧା ବିଲେଇ ଛୁଆ ଆଉ ଅଧା ବିଲେଇ ଛୁଆ ସେ ଭିତରେ ପଶି ଯାଇଛନ୍ତି, ଦେଖାଯାଉନାହାନ୍ତି। ଏଇଠି କେତେ ଗୁଡ଼େ ବିଲେଇ ଛୁଆ ବଢ଼ିଆ କ୍ୟୁଟ୍ ଦେଖାଯାଉଛନ୍ତି।
ଇଏ ହେଉଛନ୍ତି ରାଧାକୃଷ୍ଣ। ଏ କିଏ ମା?
କଣ?
ଦୁର୍ଗା ମା ବହୁତ ଭିଡ଼ ଅଛନ୍ତି। ଆମର ଏବେ ମନ୍ଦିର କାମ ସରିଲା, ଆମେ ଏବେ ବାହାରିବୁ। ଚାଲନ୍ତୁ, ଆମେ ବାହାରିବା।
ମାଙ୍କ ପାଦ ଏଇଠି ଛୁଇଁଲେ।
ହଁ, ମାଙ୍କ ପିଲୁ।
ଗୋଟେ ପାଦ ମାନେ ଇଆଡ଼େ କଣ ପାଦ।
ଫଟୋ ଉଠେଇବି। ଆମେ ଏବେ ଗାଡ଼ି ରିଟର୍ନ ପଳେଇ ଆସିଲୁ। ତାପରେ ଆମେ ଯାଉଛୁ ନୟାଗଡ଼।
ନୟାଗଡ଼ ସନ୍ଥ।
ଆମର ଗାଡ଼ି ବାଟରେ ରହିଲା, ଫଳ କିଣିବାକୁ ଯାଉଛନ୍ତି।
ଆଉ କେତେ କିଲୋମିଟର?
ସାନ ବାବା, ବୋଉ ଆଉ ସାନ ଯାଇଛନ୍ତି। ତପୁ କଣ୍ଢେଇ ଆଣିଛି।
କ'ଣ ଆଣିଲୁ? ତପୁକୁ ଜଙ୍ଗଲରେ ଛଡ଼ା ହବ, ସେ ଦୁଷ୍ଟ ହଉଛି।
ବର୍ଷା ପରେ ଯାଇକି ଆସିବ।
କ'ଣ ଏଇ ଜଙ୍ଗଲ ଭିତରେ ତପୁକୁ ଛଡ଼ା ଦେଖାଉଛି? ତୋତେ ଜଙ୍ଗଲରେ ଛାଡ଼ିଦେବେ ନେଇକି କ'ଣ କରିବୁ? ବାଘ ଭାଲୁ ଏମାନେ ସାଙ୍ଗ।
ଏଇଟା ହଉଛି ଚୋର କରିସାରିଲା ପରେ ମୁହଁ, ଗୁଣ୍ଡା ମୁହଁ।
କୋଉଠି ବସିବୁ? ଏ ତ ନାକ ଖାଇସାରିଲାଣି।
ଆଉ ପାଦ ଅଛି ନେଇ।
ଏ ଖାଇଦେଲା, ଖାଇଦେଲା, ଖାଇଦେଲା। ପୋଲିସକୁ ଫୋନ କରିଦେ, ନାକ ଖାଇଦେଲା।
ଆଉ ଅଛି ନା ମରିଗଲା ଦେଖ, ଚାଲିଗଲାଣି, ଆଉ ଅଛି ନା।
କୋଉଠି ଦେଖି ତ ନାକ। ଏ ବାବାରେ!
ମମି, ଦେଖିଲୁ, ମୋ ମୁଣ୍ଡ ସବୁ ଲିଭିଗଲା ନା?
ପୁରା ଲିଭି ଯାଇଛି। ଏଇଟା ଆମର କ'ଣ ରାସ୍ତା?
ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛେ ମତେ।
ଆଖୁ ପାଣି ପିଇବେ ସବିନା। ଖରାରେ ଗଳା ଶୁଖିଗଲା, ଆଖୁ ରସ ପିଇବା। ଚାଲ, ଆଖୁ ରସ ସବୁ ଲାଇନ୍ ଲାଗିଛି। ସେ ଗୋଟେ ଆସୁଛି। ବେଗେ ଆସ। ଚାଲେ।
ଆଖୁ ରସ, ଆଖୁ। ଏପଟେ ଆଖୁ ଗଛ, ଏପଟେ ଆଖୁ, ଏପଟେ ବେଶ ଆଇକି।
ହୁଁ, ପିଇଲୁ ନା ରୋକିଦେଲୁ? ରୋକିଦେ। ଏଡ଼େ ବଡ଼ ଗିଲାସ ପିଇକି ଆସିଲୁ ହେରି ଆମେ। ତପୁ ଉଠି ପଡ଼ିଲା, ଶୋଇ ପଡ଼ିଥିଲା ଟିକେ।
ଆମେ ମନ୍ଦିର କହିଲୁ।
ହଁ।
ପାଣି ପିଇବା କଥା।
ତ ଆମେ ପହଞ୍ଚିଗଲୁ ବାଉଁଶପଡ଼ାଟି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ମତର ମା?
ରାଜା ଡାକିଲୁ ବାବା।